ଧୁମଧାମରେ ପୂଜା ପାଉଛନ୍ତି ମା ଶ୍ୟାମକାଳୀ। ପ୍ରଥମ ଥର ପୂଜା ପାଉଛନ୍ତି ମଶାଣୀରେ ମା ଶ୍ୟାମକାଳୀ। କଟକ ଜିଲ୍ଲା ସାଲେପୁର ବ୍ଲକ ଚନ୍ଦ୍ରଦେଇପୁର ପଞ୍ଚାୟତରେ ଥିବା ସୁନ୍ଦରଖାଁ ମଶାଣୀରେ ପୂଜା ପାଉଛନ୍ତି ମା ଶ୍ୟାମକାଳୀ। ଆଜି ସାଲେପୁର ଅଞ୍ଚଳରେ କିଛି ସ୍ଥାନରେ ମା ଶ୍ୟାମକାଳୀ ପୂଜା ପାଉଥିବା ବେଳେ ଚନ୍ଦ୍ରାଦେଇପୁର ପଞ୍ଚାୟତରେ ନିଆରା ଢଙ୍ଗରେ ମଶାଣୀରେ ପୂଜା ପାଉଛନ୍ତି ମା। ମଶାଣୀରେ ଶିବ ବାସ କରିଥାନ୍ତି। ଯିଏ ପାର୍ବତୀ ସିଏ କାଳୀ। ଯେହେତୁ ଶିବଙ୍କ ଧର୍ମପତ୍ନୀ, ଯେତେବେଳେ ଶିବ ବିଷପାନ କରିଥିଲେ, ସେହି ସମୟରେ ମା ପାର୍ବତୀ କ୍ରୋଧ ହୋଇ କାଳୀ ରୂପ ଧାରଣ କରି ଖଡ଼ଗ ଧରି ବାହାରିଥିଲେ। ସେହିଦିନଠାରୁ ଓଡ଼ିଆ ପରମ୍ପରା ଅନୁଯାୟୀ ଶ୍ୟାମକାଳୀ ପୂଜା ହୋଇଆସୁଛି। ଆଜି ସକାଳୁ ସୂର୍ଯ୍ୟ ପୂଜା ପରେ ମାଙ୍କର ପୂଜାର୍ଚ୍ଚନା କରାଯାଇ ସନ୍ଧ୍ୟାରେ ବିସର୍ଜନ କରାଯିବ।
ନୃସିଂହ ପରିଡ଼ା, ଘର ଉଡ଼ାସି ରହିଯାଇଛି। ଯାହା ବି ହେଲେ ଆତ୍ମାର ଜନ୍ମ ମୃତ୍ୟୁ ନାହିଁ, ପରମାତ୍ମାଟି ବୋଲାଇ। ଆଉ ଜୀବରୁ ଆତ୍ମା ଯିବା ପୂର୍ବରୁ ତାକୁ ନିର୍ଦ୍ଦେଶ ମଶାଣି ହିଁ ହେଇଥାଏ। ବାସ୍ତବିକ ଏ ଫ୍ରେମ୍ଟାକୁ ଆମେ ମଣିଷ ମାଂସ ଶରୀର ଫ୍ରେମ୍ଟାକୁ ଆମେ ମଶାଣିରେ ପୋଡ଼ି ଦେଉଛେ, କିନ୍ତୁ ଆତ୍ମା ପୋଡ଼ା ହୁଏ ନା। ଆତ୍ମାର ଜନ୍ମ ନାହିଁ କି ମୃତ୍ୟୁ ନାହିଁ। ମଣିଷର ଶେଷ ଅବସ୍ଥା ଆସିଲେ ତାକୁ ମଶାଣି ଦର୍ଶନ ହୁଏ। ଯେଉଁ ଲୋକଙ୍କୁ ଦର୍ଶନ ନହେଲା, ସେମାନଙ୍କୁ ମଶାଣିକି ଆସିବା ପାଇଁ ମଶାଣି ମନା କରିଦିଏ। ଆଚ୍ଛା, ଯାହା ହଉ, ମୁଁ ଏଠି ଆସି ପହଞ୍ଚିଲି ଏରକଣା ବଜାରରୁ। ସେ ଜଣେ ବୀରକିଶୋର ସ୍ୱାଇଁଙ୍କର କାମ କରୁଥିଲେ। ଏଠି ଆସି ପହଞ୍ଚିଲି। ଆସି ପହଞ୍ଚିଲା ପରେ ମୋତେ କାଳୀ ମୂର୍ତ୍ତି କହିଲେ କରିବା ପାଇଁ। ସେ ଟିଟୁ ବାବୁ ତାଙ୍କର ଯେତିକି ଆପଣଙ୍କର ବୋଧେ ମାଳିକାର ଅଛି, 9 ଜଣ ଖଣ୍ଡେ ଭକ୍ତ ରହିବେ। କିଏ କେଉଁଠି ରହିବେ କହିହେବନି। ତଥାପି ମୁଁ ଏଠି ଯାହା ସନ୍ଦେହ ନେଉଛି, ଜଣ ଭକ୍ତଙ୍କୁ ମୁଁ ସିଲେକ୍ଟ କଲିଣି। ମା କାଳୀ ଯଦି ଉଗ୍ର ରୂପ ଧାରଣ ନ କରିଥାନ୍ତେ, ତାହେଲେ ଏ ସୃଷ୍ଟି ଆଜ୍ଞା ରହିନଥାନ୍ତା। ଦଶ ମହାମାୟୀ ଅବତାର ଛିନ୍ନମସ୍ତା ରୂପରେ ପୂଜା ପାଆନ୍ତି, ନିକମଲା ଦେବୀ ହିସାବରେ ପୂଜା ପାଆନ୍ତି, ଶ୍ୟାମାକାଳୀ ହିସାବରେ ପୂଜା ପାଆନ୍ତି, ଦକ୍ଷିଣକାଳୀ ହିସାବରେ ପୂଜା ପାଆନ୍ତି, ରକ୍ଷାକାଳୀ ହିସାବରେ ପୂଜା ପାଆନ୍ତି। ମାଆଙ୍କର ଅନେକ ଅବତାର, ବଗଲାମୁଖୀ କାଳୀ ହିସାବରେ ପୂଜା ପାଆନ୍ତି। ମାଆଙ୍କର ତ ଅନେକ ଅବତାର। ଏଇଟା ଦୀପାବଳି ଅମାବାସ୍ୟାରେ ଏଇଟା ଦକ୍ଷିଣ ଶ୍ୟାମାକାଳୀ ହିସାବରେ ପୂଜା ପାଆନ୍ତି।
ଆଜ୍ଞା, ମୋ ନାଁ ଅମରେଶ ବଳବନ୍ତରାୟ। ଆମର ଏଠି ସୂର୍ଯ୍ୟ ପୂଜା ହେବ ଦିନ 10ଟା ବେଳେ। ତାପରେ ଆମର ମଣ୍ଡଳ ସବୁ ଅଛି, ପୂଜା ହେବେ ମାଆଙ୍କର। କାଳିକା ମଣ୍ଡଳ, ସାବିତ୍ରୀ ମଣ୍ଡଳ, ଗ୍ରହ ମଣ୍ଡଳ ଆଦି ପୂଜା ସରିଲା ପରେ ତାପରେ ମାଆଙ୍କର ରାତିକି ମାଆଙ୍କର ପୂଜା ହେବ। ତ ମାଆଙ୍କର ପୂଜା ନିଶାର୍ଦ୍ଧ ପ୍ରହରରେ କାଲି ସମାପନ ହେବ। ଆଉ ୟା ଭିତରେ ଆମର ମୁଖ୍ୟ ରହିଲା ଯେ ପ୍ରାୟ ଲୋକଙ୍କର ମା କାଳୀଙ୍କି ନେଇକରି ବିଭିନ୍ନ ଚିନ୍ତାଧାରା ରହେ ଯେ ମା ବହୁତ ଭୟଙ୍କର। ପ୍ରକୃତ ସେଇଆ ନୁହେଁ, ମା ସୌମ୍ୟ। ତ ପ୍ରକୃତ କାହାଣୀ ଯେତେବେଳେ ଘଟିଥିଲା ଯେ ପ୍ରଭୁ ଶିବଙ୍କୁ ତାଙ୍କର ସ୍ୱାମୀଙ୍କର ବିଷପାନ ସମୟରେ ଦେବୀ ଖର୍ପର ଧରି ପଳେଇ ଆସିଥିଲେ ଏବଂ ସ୍ୱାମୀଙ୍କ ଉପରେ ପାଦ ଦେଇକରି ସେ ଯେତେବେଳେ ଇଏ କରିଛନ୍ତି, ଜୀବ କାମୁଡ଼ି ପକାଇଛନ୍ତି, ଏଇ ପରିସ୍ଥିତିରେ ସେ ଶ୍ୟାମା ରୂପ ଧାରଣ କରିଥିଲେ ଦେବୀ। ତ ଜଣେ ସ୍ତ୍ରୀ ତା ସ୍ୱାମୀ ପାଇଁ ଯେଉଁ ରୂପ ଧାରଣ କରିଥିଲା ଯେ ତାଙ୍କର ସ୍ୱାମୀ ବିଷପାନ କରିଛନ୍ତି, ଏକଥା ଖବର ପାଇଲା ପରେ ସେ ଯେଉଁ ପରିସ୍ଥିତିକି ଆସିଥିଲେ, ତେଣୁ ସେ ପରିସ୍ଥିତିରେ ତାପରେ ଯେତେବେଳେ ସ୍ୱାମୀଙ୍କ ଉପରେ ପାଦ ପକାଇଛନ୍ତି, ତ ମାଆଙ୍କର ଏଥିରେ ଶ୍ୟାମା ରୂପ ଧାରଣ କରିବା କୌଣସି ଉଗ୍ର ରୂପ ସେ ନଥିଲା। କିନ୍ତୁ ଆମେ ତାଙ୍କୁ ବହୁତ ଉଗ୍ର ବୋଲି ଭାବନା କରିବା ହେତୁରୁ ଦୂରତା ପଳେଇ ଯାଇଛୁ। ଆଉ ରହିଲା ମଶାଣି ପାଖରେ କରିବାର ଉଦ୍ଦେଶ୍ୟ, ପ୍ରତ୍ୟେକ ଲୋକଙ୍କର ଅନ୍ତିମ ଜାଗା ହେଉଛି ଶ୍ମଶାନ ପାଖରେ। ଆଉ ଯେହେତୁ ଶିବଙ୍କର ନିବାସ ବି ଏଇ ଜାଗାରେ ହୁଏ ଏବଂ ପ୍ରକୃତରେ ସୌମ୍ୟତା ଏଠି ଥାଏ। ଆଉ ଲୋକଙ୍କର ଯେଉଁ ମନ ଭିତରେ ଶ୍ମଶାନକୁ ନେଇକରି ଯେଉଁ ପ୍ରକାର ଭାବଧାରା ଅଛି, ଆମେ ତାକୁ ବଦଳାଇବାକୁ ଚାହୁଁଛୁ ଯେ ଶ୍ମଶାନ ଦେହରେ ଆମର ପୂର୍ବଜମାନେ ହିଁ ଆଶ୍ରୟ ନେଇଛନ୍ତି, ସେମାନଙ୍କୁ ଆଣିକି ଆମେ ସଂସ୍କାର କରିଛୁ। ତ ଏ ଜାଗାରେ ଗୋଟେ ପବିତ୍ର ପାବନ ଜାଗା, ଶିବାଳୟ ଆଉ ଦେବାଳୟ ଏ ଜାଗା। କିନ୍ତୁ ଆମେ ତା'ର ସ୍ଥିତିକି ନ ଜାଣିବା, ଆମ ସଂସ୍କୃତିକି ନ ବୁଝିବା, ଯାହାଫଳରେ ଆମେ ତାଠୁ ଦୂରେଇ ଯାଉଛୁ। ତେଣୁ ପୁଣି ପୁନରାୟ ଆମେ ତାଙ୍କର ଆମର ପ୍ରୟାସ ରହୁଛି ଯେ ଏଇ ଜାଗାକୁ ଲୋକ ପୂର୍ବବତ ସଂସ୍କାର ରୂପରେ ଧାରଣ କରନ୍ତୁ, ଯେ ସେମାନେ କେମିତି ଶ୍ମଶାନକୁ ଶିବାଳୟର ଚିନ୍ତାଧାରା ତାଙ୍କ ପାଖକୁ ଆସୁ।
ମୋର ଘର ହେଉଛି ଲୁଣାହାର। ଏ ହେଉଛି ଚନ୍ଦ୍ରଦେବପୁର ଗ୍ରାମ ପଞ୍ଚାୟତ। ଏ ହେଉଛି ଶ୍ମଶାନ ଆମର ଗୋଟେ। ଆଜ୍ଞା, ବହୁତ ଲୋକ ଖୁସି ଏବଂ ସନ୍ଧ୍ୟା ହେଲେ ସମସ୍ତେ ଆସି ପହଞ୍ଚୁଛନ୍ତି, କେତେବେଳେ ଗଲା, କ'ଣ କଲା ପଚାରୁଛନ୍ତି। ସମସ୍ତେ ଖୁସି ଅଛନ୍ତି। ଆମେ ପ୍ରଥମ ଥର କରୁଛୁ, ଆମେ ବି କେଉଁଠି ଝୁଣ୍ଟି ପଡ଼ିବୁ, କ'ଣ କରିବୁ। ତେଣୁ ଲୋକ ଆସି କହୁଛନ୍ତି ଏ ବାଟେ ଯାଅ, ସେ ବାଟେ ଯାଅ। ଆମର ଜଣେ ଭାଇନା ବି ଅଛନ୍ତି, ସେ ବିଷୟରେ କିଛି କହିବେ। ଏ ବିଷୟରେ ପୂଜାର ବିଧି ବିଧାନ ଯାହା ଅଛି ସେ କହିବେ।
ସାଲେପୁରରୁ ମହେଶ୍ୱର ବେହେରାଙ୍କ ରିପୋର୍ଟ, ଜ୍ୟୋତିପ୍ରଭା ନ୍ୟୁଜ୍।